ଦିଲ୍ଲୀ ଇଣ୍ଡିଆ ଗେଟ୍ ଲନ୍ରେ ଶୋକେସ୍ ହେବ ଓଡ଼ିଶା ପର୍ବର ଦ୍ୱିତୀୟ ସଂସ୍କରଣ। ଓଡ଼ିଶାର ଗୌରବ ପୁଣି ଥରେ ଝଲସିବ ରାଜଧାନୀ ଦିଲ୍ଲୀରେ। ଆଜି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ। ଦୋଳ ବିମାନ ସହ ବାରବାଟୀ ଦୁର୍ଗର ନମୁନା ଏଥର ମୁଖ୍ୟ ଆକର୍ଷଣ ସାଜିଛି। ତା ସହିତ ଅଦମ୍ୟ ଓଡ଼ିଶାର ପ୍ରମାଣ ପାଇକ ବିଦ୍ରୋହରେ ଦେଖିବାକୁ ମିଳିଛି ଝଲକ। 3 ଦିନ ଧରି ଚାଲିବାକୁ ଥିବା ଓଡ଼ିଶା ପର୍ବରେ ପାଖାପାଖି 640 କଳାକାର ଓଡ଼ିଶାର ନୃତ୍ୟକଳା ପ୍ରଦର୍ଶନ କରିବେ। ଏହାସହ 80 ଷ୍ଟଲ୍ରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଦିଲ୍ଲୀବାସୀଙ୍କ ପାଇଁ ପରସାଯିବ। ଏନେଇ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଦିଲ୍ଲୀ ପୋଲିସ ତରଫରୁ କଡ଼ାକଡ଼ି କରାଯାଇଛି ଏବଂ 300 ଭଲ୍ୟୁଣ୍ଟରକୁ ସାମିଲ କରାଯାଇଛି। ଏହି ଉତ୍ସବର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଦୀପକ ମିଶ୍ର। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବଢ଼ିଆ ଲାଗୁଛି ଆଉ ମୁଁ ଆଫ୍ଟର 7 ଇୟର୍ସ, 7 ବର୍ଷ ପରେ ଷ୍ଟେଜରେ ଆସି ପରଫର୍ମ କରୁଛି। ମାନେ ମୋର ଅନୁଭୂତି କହିଲେ ନ ସରେ। ମୋତେ ବହୁତ ବହୁତ ଖୁସି ଲାଗୁଛି। ଆମେ ଦେବୀ ଶକ୍ତି ପରଫର୍ମ କରୁଛୁ। ଇଏ ଅଷ୍ଟଭୁଜା ମା ଦୁର୍ଗାଙ୍କ ଉପରେ ଆଧାରିତ ହେଇଛି। ଏଥିରେ ମହିଷାସୁରକୁ କିପରି ଦମନ କରୁଛନ୍ତି ମା ଦୁର୍ଗା, ତାକୁ ହିଁ ପରିବେଷଣ କରିବାକୁ ଯାଉଛୁ।
ସମସ୍ତେ ଯିଏ ଫାଇଟ୍ କଲେ ସିଏ ହେଲେ ପାଇକ। ତାର ଥିମ୍ଟା ଏ ବର୍ଷ ଆମେ ଡେପିକ୍ଟ କରୁଛୁ। ଯେହେତୁ ଏ ବର୍ଷ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 200 ବର୍ଷ ପାଇକ ବିଦ୍ରୋହର ବାଇସେଣ୍ଟେନାରୀ ଇୟର ଡିକ୍ଲେୟାର କରିଛନ୍ତି। ସୋ ଆମେ କହୁଛୁ this is the first war of independence of freedom struggle. ଖାଲି ପାଇକ ବିଦ୍ରୋହ ନୁହଁ, ତା ସାଙ୍ଗେ ସାଙ୍ଗେ 11ଟା ବିଦ୍ରୋହୀ ଓଡ଼ିଶା ହେଇଥିଲା, ସେଇଟା ବି ଆମେ ଶୋ କରୁଛୁ।